ଦିନ 10ଟାରେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଗୁଗୁଲିକି ବିଗ୍ ସରପ୍ରାଇଜ୍ ଦିଆହେବ। ମୁଁ ଏବେ ଯିବି ଖୁଡ଼ିକି ଢେଙ୍କାନାଳ ଆଣିବାକୁ। ତାଙ୍କ ଟ୍ରେନିଂ ଛୁଟି ଦେଲେ। ଏବେ ଗୋଟେ କାଠ କଟା ହେଉଛି, ଗଛ କଟା ହେଉଛି, ଯେ ମେସିନ୍ ସାଉଣ୍ଡ ହେଉଛି। ଆଉ ଏବେ ଯିବା, ନାସ୍ତା କରିନି। ନାସ୍ତାରେ ଆଜି କ'ଣ ଅଛି ଦେଖେଇବି। ଏବେ ମୁଁ ତଳକୁ ପଳେଇ ଯାଇଛି। ମାଇଁ ଆଜି ବଢ଼ିଆ ଗୋଟେ ପିଠା ବନେଇଛନ୍ତି। ଦେଖିବା କ'ଣ କ'ଣ ପିଠା ବନେଇଛନ୍ତି, ପଚାରି ବୁଝି। ମାଇଁ ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି ପୁରା ମାଇଁ ଆଣିଛନ୍ତି। କ'ଣ କ'ଣ ଅଛି ପିଠା ଦେଖିବା। ଏଇଟା ତ ଗୋଟେ ବଡ଼ ରସଗୋଲା।
ହଁ।
ଏଇଟା କିଏ ଆଣିଥିଲା?
ସେ ତା ସାଙ୍ଗ।
ଆଚ୍ଛା, ଏଇଟା?
ଏଇଟା ଆଳୁ ପୁର, ଆଳୁ ମଟର ପୁର।
ଆଳୁ ମଟର ପୁର। ଏଇଟା?
ଏଇଟା ନଡ଼ିଆ ପୁର।
ଏଇଟା?
ଏଇଟା ବିରି ପୁର।
ବିରି ପୁର ଜଣା ପଡ଼ିଯାଉଛି। ଆଉ ନାସ୍ତାରେ ଏତେ ପ୍ରକାର ଅଛି ଜିନିଷ, ଫଟକିନ ଖାଇ ଦେଇକି ବାହାରିବା। ଆଉ ଓକେ, ଫାଇନାଲ୍ ଖାଇବା ପିଇବା ଶେଷ। ଏବେ ବାହାରିଛି ଜଗତସିଂହପୁର। ଆଉ ମାଇଁ ଦେଲେ ପିଠା ମାଉସୀମାନେ ଘରେ ଦେବା ପାଇଁ। ମାମୁଁ ଏବେ ଫୋନ୍ କରି କହିଲେ ଯେ ତୋ ଗାଡ଼ି ନେଇଯା, ଶୀତ ହେଉଛି ଜୋରେ, କାର୍ ନେଇ ପଳା ଆଉ ଖୁଡ଼ିକି ନେଇ ଆସିବୁ। ଏବେ ପିଲା ଆକ୍ଟିଭା ନେଇଯିବି ଜଗତସିଂହପୁର, ସେଠି ଥୋଇଦେବି। ମାମୁଁ କାର୍ ନେଇଯିବି ଏରି। ଆଉ ଆକ୍ଚୁଆଲି ମୁଁ ଆକ୍ଟିଭା ନେଇ ଯାଇଛନ୍ତି, କିନ୍ତୁ ଗାଡ଼ି ବହୁତ ଖରାପ, ଆଉ ଚାଲୁ ନାହିଁ, ଚାଲିବା ପୋଜିସନ୍ ନାହିଁ ସେଠି ଟୋଟାଲି। ଘଟ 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 ହେଉଛି। ଆଉ ସେଥିପାଇଁ ମାମୁଁ କହିଲେ ତୁ କାର୍ ନେଇ ପଳା। ଫାଇନାଲ୍ ଏବେ ମାମୁଁଙ୍କ ଗାଡ଼ି କଲେଜ ସ୍କୋୟାର ହେଇଛି ଏବେ। ଏତେ କ୍ରାଉଡ଼ ଭାଇ ମାର୍କେଟ, ଟିକେ ଆସିଗଲେ କ'ଣ କୋଉଠି ଲାଗିଯିବ। ମାର୍କେଟ ଆଜି ବହୁତ କ୍ରାଉଡ଼। ପିଲା କଲଣ ପଡ଼ୁଛି। 15 ମିନିଟ୍ ହେବ ଭାଇ ଟ୍ରକ୍ ଅଛି, ଦୁଇଟା ଗାଡ଼ି ଡିଜାୟାରଟା ମୋ ଗାଡ଼ି ଅଛି। 15 ମିନିଟ୍ ହେଇଯିବ ଓଭରଟେକ୍ କରିପାରୁନି, ମାନେ ଏତେ କ୍ରାଉଡ଼। ଏବେ ମୁଁ ବର୍ତ୍ତମାନ ପହଞ୍ଚିଗଲି ଭାରତୀୟ ପେଟ୍ରୋଲିୟମ ଗାନ୍ଧୀ ଛକ। ତେଲ ଟିକେ ପକେଇଦେବା, ବାହାରିବା। ଆଉ ଫୋକସ୍ କରିଦେବା। ରାସ୍ତା ସାଇଡ଼ରେ ଯେଉଁ ପଳେଇ ଯାଉଛି ଅଧିକା, ଭିତରୁ ରହିବା କଥା, ଏବେ ରୋଡ଼ ସାଇଡ଼ରେ ପୁରା ରହୁଛି, ମାନେ ବାହାରକୁ ରହୁଛି, ସେଇଟା ବହୁତ ଡେଞ୍ଜର ଲାଗୁଛି। କାମ ହେଉଛି, ରାସ୍ତା କାମ, ତାକୁ ଗୋଟେ ଦେଖନ୍ତୁ, ମେନ୍ କମ୍ପାନୀ ଏଇଟା। ରହୁଛି ଆଉ। ଏବେ ଫାଇନାଲ୍ ପହଞ୍ଚିଗଲି ମୁଁ ଜୋବ୍ରାରେ। ଜଷ୍ଟ ଆମେ ସିଧା ଯିବା, ଆଠଗଡ଼ ଦେଇକି ଯିବା। ଆଉ ରୋଡ଼ ପୁରା ଜୋରସୋର କାମ ଚାଲିଛି, ଆଉ ସେଠି ପୁରା କ୍ୟାମ୍ପସ୍ ଟୁ କାମ ଚାଲିଛି ପୁରା। ଆଉ କଟକ ପୁରା ପରିବର୍ତ୍ତନ ହେଇଗଲାଣି। ଆପଣ ଯେଉଁମାନେ ବୁଲିବାକୁ ଆସିବେ, ଆସିଥିବେ କି ଦେଖିକି, ଆଉ ଆପଣମାନେ ଦେଖିପାରୁଥିବେ ଏବେ ବାଲିଯାତ୍ରା ପଡ଼ିଆ ଦେଖନ୍ତୁ କେତେ କ'ଣ ହେଇଥିଲା ଚାରଖାରା। ଏବେ ଟୋଟାଲ୍ ଦେଖନ୍ତୁ, କିଛି ଗୋଟେ ପକ୍ଷୀ ବି ଉଡ଼ୁନାହିଁ ତା ଉପରେ, କେହି ନାହାନ୍ତି। ଏବେ ସଫାସଫି ଯେଉଁ ଚାଲିଛି, ମ୍ୟୁନିସିପାଲିଟି ବାଲା ସଫା କରୁଛନ୍ତି ସବୁ। ଲାଇଟ୍ ଫାଇଟ୍ ଲାଗି ପୁରା ଛିନଛତ୍ର ଦେଖାଯାଉଥିଲା, ଏବେ ଦେଖନ୍ତୁ କ'ଣ ଦେଖାଯାଉଛି। ଏବେ ରାଇଟ୍ ଟର୍ନ ନେବା, ଧବଳେଶ୍ୱର ଦେଇ ଯିବା। ଆଉ କେତେ ଯୋଉ ଯାଉଛି ହାଇୱେଟା। ଏବେ ଆସିଲୁ ଧବଳେଶ୍ୱର ରୋଡ଼ ଆମେ। ଏବେ ସବୁ ନୂଆ ଖୁଣ୍ଟିଗୁରା ଲାଗିଛି ସବୁ। ଆଉ ମୁଁ ଦେଖିଥିଲି ଗଲାବେଳେ, ଆରଥରକ ଗଲାବେଳକୁ ନୂଆ ଖୁଣ୍ଟିଗୁରା ଲାଗିଛି। ଫାଇନାଲ୍ ପହଞ୍ଚିଲି ଏବେ ଧବଳେଶ୍ୱରରେ। ଦେଖିପାରୁଥିବେ ସାମ୍ନାରେ ଜୟ ଭୋଲେ ବାବା। ଭାଇ, ପଞ୍ଚୁକ 7 ଦିନ ଭାଇ, ବିଶ୍ୱାସ କରିବେନି ଭାଇ, ବିଲିଭ୍ କରିବେନି ଭାଇ, କି ଲୋକ! ମାନେ ସେ ବ୍ରିଜ୍ ପର୍ଯ୍ୟନ୍ତ, ନୂଆ ବ୍ରିଜ୍ ପର୍ଯ୍ୟନ୍ତ ପାସ୍ କରିକି ଆଇଲି, ସେ ପର୍ଯ୍ୟନ୍ତ ଲାଗିଛନ୍ତି ଲୋକ, ମାନେ ଲାଇନ୍ ଲାଗିଛି। ଆଉ ସେ କେତେବେଳେ ଦର୍ଶନ କରିବେ ଭାଇ? ମାନେ ମୁଣ୍ଡ ଖରାପ ହେଇଗଲା ମୋତେ ଦେଖିକି। ମୁଁ ତ ଏପଟେ ଯାଇପାରିଲିନି, ଆପଣ ଦେଖେଇଲି ମନ୍ଦିର, ଏପଟେ ଯାଇପାରିଲିନି, ମୁଁ ବିଲେ ବିଲେ ଗଲି। ଜାଣିପାରୁଥିବେ କୋଉ ଭଳିଆ ଲୋକ। ଆଉ ଗହୀରେ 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 ଯାଇ ଅଲଗା ରୋଡ଼ ଟାଇମ୍ ବାହାରିଲି, ଆଉ ସେପଟେ ଯାଇ ଗଲି ମୁଁ। ଏବେ ଭାଇ ଆପଣମାନେ ଯୁଆଡ଼େ ଯାଆନ୍ତୁ, ଖାଲି ରୋଡ଼ କାମ ଚାଲିଛି। ଦେଖନ୍ତୁ, ଏଟା ଆଠଗଡ଼ ରୋଡ଼, ଏଟା ଯିବା ପାଇଁ ଆଠଗଡ଼ ରୋଡ଼ କାମ ଚାଲିଛି ପୁରା। ଆଉ ମାନେ ଅତି କଦର୍ଯ୍ୟରୁ କଦର୍ଯ୍ୟ ରୋଡ଼ ଥିଲା ଏଇଟା।
ମାନେ ଏତେ ଧୂଳି ଭାଇ, ଏତେ ଡଷ୍ଟ ଭାଇ, ଆପଣ ଦେଖାଯିବନି। ଆଗ ଲୋକ ଯାଉ ଆସୁଛି ବୋଲି ଦେଖାଯିବନି। ଆଗରୁ କିଏ ଆସୁଛି ସେଇଟା ଆପଣଙ୍କୁ ଦେଖାଯିବନି ଟୋଟାଲି। ଗୋଟେ କାମ ହେଇଯାଇଛି, ଟିକେ ଭଲ ଲାଗୁଛି ଗାଡ଼ି ଚଲେଇବାକୁ। ଏବେ ଫାଇନାଲ୍ ପହଞ୍ଚିଗଲି ମୁଁ ଆଠଗଡ଼ରେ। ଆଉ ଦେଖନ୍ତୁ, ସିଧା ଗଲେ ଢେଙ୍କାନାଳ, ଏପଟେ ଗଲେ ଖୁଣ୍ଟୁଣି, ଏପଟେ ଗଲେ ଆଠଗଡ଼। ଆଉ ଆମେ ଏବେ ସିଧା ଯିବା। ଆଉ ଫାଇନାଲ୍ ଏବେ ପହଞ୍ଚିଲେ ଢେଙ୍କାନାଳରେ। ଦେଖିପାରୁଥିବେ, ଏଇଠି ଢେଙ୍କାନାଳ ଲେଖା ହେଇଛି। ଜଷ୍ଟ ଆମେ ରାଇଟ୍ ଟର୍ନ ନେବା। ବାସ୍, ଏଇ ତ ରାଇଟ୍ ଟର୍ନ। ଆଉ ସ୍କୁଲ ବସ୍ ଗୋଟେ ଆସୁଛି, ସିଧା ପଡ଼ିଛି। ଇଆଡ଼େ ଗଲେ କପିଳାସ। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ କେଡ଼େ ବଡ଼ ପାହାଡ଼ ଦେଖାଯାଉଛି। ଦେଖନ୍ତୁ, ଅସମ ଲାଗୁଛି ଭାଇ, ପୁରା ଅସମ ଲାଗୁଛି ଦେଖନ୍ତୁ ପାହାଡ଼। ଫାଇନାଲ୍ ପହଞ୍ଚିଲେ ଖୁଡ଼ିଙ୍କ ଅଫିସ୍ ପାଖରେ। ଖୁଡ଼ିଙ୍କୁ ଫୋନ୍ କରିଦେଇଛି, ସେ କହୁଛନ୍ତି ଭିତରକୁ ଆସେ, ଖାଇ ଦେଇଯିବୁ। ଆଉ କଥା ଜୋର ମୋତେ ଭୋକ କଲାଣି। ଦେଖିବା, ଅଫିସରେ ବୋଧେ ଖାଇଦେବା ଦୁଇଟା, ତାପରେ ଯିବା। ଆଉ ତଥାପି ହେଇଗଲାଣି ମୋର କେତେ, 3ଟା ପାଖାପାଖି ହେଇଗଲାଣି। ଅଫିସରେ ଦୁଇଟା ଖାଇଦେବା, ତାପରେ ଯିବା। ଆଉ ଫାଇନାଲି ମୁଁ ପହଞ୍ଚିଛି ଅଫିସରେ ଖୁଡ଼ିଙ୍କର। ଖାଇବା ଦେଖନ୍ତୁ, ମସ୍ତ ଖାଇବା ପୁରା। ଭାତ, ଡାଲି, ପାମ୍ପଡ଼ ଆଉ କ୍ଷୀରି ଗୋଟେ, ଆଉ ପନିର, ଆଉ ତାପରେ ଗ୍ରୀନ୍ ମଟର ପଡ଼ିଛି, ଆଉ ଡାଲମା। ଆଉ ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସୁ। ଖୁଡ଼ି ବି ମୁଁ ନେଇ ଆଇଲି ଏବେ। ଗୁଗୁଲ ବହୁତ ପୁରା ଖୁସି ହେଇଯିବ। ଆଉ ତା ମାମା ଖାଲି କାନ୍ଦୁଥିଲା, କାଲି ସ୍କୁଲ ପଳେଇଥିଲା ସେ। ସେ ଜାଣିନି ମୁଁ ମାମାକୁ ଆଣିବାକୁ ଯିବି ବୋଲି। ଦେଖିଲେ ଖୁସି ହେଇଯିବ ବହୁତ। ଆଉ ଟ୍ରେନିଂ କ'ଣ କେମିତି କ'ଣ ରହିଲା ଖୁଡ଼ି? ଭଲ। ମୁଁ ଦେଖିଲି ଖାଇବା ପିଇବା ତ ମସ୍ତ ତମର ଖାଇବା ପିଇବା। ଖାଇବା ପଡ଼ା ଖୁଡ଼ିଙ୍କର ହଷ୍ଟେଲରେ ମସ୍ତ ଖାଇବା ପିଇବା। ଆଉ ମୁଁ ଯେଉଁ ଅବିକା ଖାଇଲି ଭାତ, ଡାଲମା ଆଉ ଖଟା। ଖଟା ତ ନଥିଲା ବୋଧେ?
ପନିର ଥିଲା।
ପନିର ଥିଲା, ଶାଗ ନଥିଲା, ପାମ୍ପଡ଼ ଥିଲା ମୋ ପାଖରେ।
କ୍ଷୀରି ଥିଲା।
ଯେତିକି ବି ଖାଇଲି ଏକ ନମ୍ବର। ରାଇସଟା ଟିକେ ଏତେ ବାଗ ନଥିଲା, ମାନେ ଖୁଦଳିଆ, ମାନେ ସେଟା ଖୁଦ ଭାତ। ହାଁ।
ତଡ଼ତଡ଼ିଆ ହେଇଯାଇଥିଲା।
ତାହେଲେ ମୋ ଭାଗ୍ୟରେ ପଡ଼ିଗଲା ତଡ଼ତଡ଼ିଆ ଆଉ।
ଲାଷ୍ଟକୁ ଖାଇଲୁ ପରା, ସବା ଲାଷ୍ଟକୁ ଖାଇଲୁ।
ଆଚ୍ଛା, ଆଉ ତଳ ମାଲ ଯାହା ଥିଲା ମୁଁ ବି ଖାଇଲି। ଆଉ ଠିକ୍ଠାକ୍ ଅଛି ପେଟ। ଆଉ ଏବେ ମୁଁ ଚାଲିଛି ରାସ୍ତାରେ, ଏବେ ଯାଉଛୁ ଆମେ। ଗୁଗୁଲର କିଛି ଜିନିଷ କିଣାକିଣି କରିବାର ଅଛି ଜଗତସିଂହପୁର। କିଣାକିଣି କରି ଡାଇରେକ୍ଟ ଗୁଗୁଲ କି ସରପ୍ରାଇଜ୍ ଦେବୁ। ଆଉ ଏବେ ମୁଁ କଟକରେ ପହଞ୍ଚିକି ଆମେ ଖୁଡ଼ି ମୁଁ ଯାଉଛୁ ପିଜୁଳି କିଣିବା ପାଇଁ। ବଢ଼ିଆ ବଢ଼ିଆ ପିଜୁଳି ଦେଖାଗଲା, ଦେଖନ୍ତୁ। ଏଟା ପୁରା ପାଚି ଯାଇଛି ବୋଧେ, ଏଟା ପୁରା ପାଚି ଯାଇଛି ବୋଧେ। ଆଉ ନାହିଁ, ଏତିକି ଏତିକି।
80 ଟଙ୍କା କହୁଛୁ ତାକୁ।
ସିଏ ପୁରା ଡ୍ୟାମେଜ୍ ପର୍ସନ୍।
ଡ୍ୟାମେଜ୍ ନୁହେଁ, ଇଏ ଆମର ଆଇଗଣିଆ ଭୁବନେଶ୍ୱର ପିଜୁଳି।
ତାକୁ ଦଉନ, 100 ଟଙ୍କା ନଉଛି।
କିଲୋ କେତେ ଆର?
120।
ହଁ, ତମେ ଆମକୁ ଦେଖିଲେ ତମେ ରେଟ୍ ବଢ଼ାଇଦେଲ।
କହିବେ ଆମ।
ନାଇଁ, ଗୋଟେ କ'ଣ କରିବ ନା, 80 ଟଙ୍କା ନେବେ, ଦେବେ ସିଏ।
120 ଟଙ୍କା କିଲୋ।
120 କହୁଛନ୍ତି, 80 ଟଙ୍କା କହୁଛି, ମୁଁ ଖରାପ ରେଟ୍ କହୁଛି? ସିଏ ଏଗୁଡ଼ା କ'ଣ ଖାଇ ହେବ? ସେ ଖାଇବା ପସନ୍ଦ ନାହିଁ।
ବର୍ତ୍ତମାନ ଭାଇ ଘରିକା ଘରେ ପହଞ୍ଚିଲେ, ଦେଖିଲା ବେଳକୁ ଫୋନ୍ ଚଲାଉଛନ୍ତି। ହେଇଠି ଘରେ ପହଞ୍ଚିଲେ, ଡ୍ରେସ୍ ବି ତାକୁ ବଦଳି ନାହାନ୍ତି। ଦେଖୁଛନ୍ତି, ଫୋନ୍ ଧରିକି ବସିପଡ଼ିନା। ଭାଇ, ଭାଇ।
ବନ୍ଦ କରିଦେବୁ।